ଅଲରେଡ଼ି ପୂଜା ସରିଗଲାଣି ମୋ ବୋଉର। ପୂଜା ସାରିକି ସେ ମନ୍ଦିର ଏବେ ଯାଇଛି। ଘର ପାଖରେ ମହାଦେବ ମନ୍ଦିର ଅଛି। ମହାଦେବ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ସବୁ ପାଖାପାଖି ଅଛି। ସେ ସବୁ ମନ୍ଦିର ସବୁବେଳେ ତାର ସକାଳୁ ସେ ଠାକୁର ପୂଜା କରିଦେଇକି ସବୁ ମନ୍ଦିର ଯିବ, ଆସିବ। ସକାଳୁ ଗାଧେଇଛି ତ ଭୋକ ପ୍ରବଳ।
ପଇସା ହେଲା କେତେ ପଛରେ।
ଚାହା, ମୁଢ଼ି, ପକୋଡ଼ି। ଆଜିର ବ୍ରେକଫାଷ୍ଟ ରହୁଛି। ଆମ ଉପର ଘରେ ଆଜି ଡାକିଛନ୍ତି ଆମ ସମସ୍ତଙ୍କୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆମେ ଏଇନେ ଉପରକୁ ଯାଉଛୁ। ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ କ'ଣ ହେଉଛି। ଆସନ୍ତୁ।
ଆମେ ଏବେ କୋଲ୍ଡ ଡ୍ରିଙ୍କସର ମଜା ନେଉଛୁ।
ଇଏ ଟ୍ୟୁସନରୁ ଆସିକି ଆମ ସହ ବୁଲୁଛି। ସ୍କୁଲ ଇଏ ପୁରା ଟ୍ୟୁସନ ଟାଇମ୍, 8ଟାରୁ ଯା 9ଟାରେ ଆ।
କୁଣିଆ ଘରେ ଆସି ଗୋରୁକୁଣ୍ଡ କରୁଛି।
ଆମେ ଆଜି ଉପରକୁ ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଭାଉଜ ପୁରା ବହୁତ ପ୍ରକାର ଆଇଟମ୍ କରିଛନ୍ତି: ଚକୁଳି, ଚିତଉ, ମଣ୍ଡା, ତରକାରୀ, କ୍ଷୀରି, ଜୁସ୍।
ଏଇଠି ଆମେ ଖାଇବୁ। ତମେ ଦି ଜଣଙ୍କର, ତମେ ଦି ଜଣଙ୍କୁ ଦେଇଛି।
ହଁ, ଆମେ ଖାଉଛୁ ମଣ୍ଡା ପିଠା, ଗୋଲ ଗୋଲ, ଆଉ ଚିତଉ ପିଠା ଆଉ ସୁଜି କ୍ଷୀରି।
ଚିତଉ ତ ପସନ୍ଦ।
ଚିତଉ ପସନ୍ଦ।
ଭାତ ଖାଇ ଦେଇଛି, ପଖାଳ ତ।
ହଁ, ସ୍କୁଲରୁ ଆସିକି। ଇଏ ଖପୁରି ପିଠା ମୋ ପାଖରେ ବି ବହୁତ ଥିଲା। ମୁଁ ମାନେ ଯିବା ଆଗରୁ ମୋର ଯୋଉ ମାମୁଙ୍କର ଝିଅମାନେ ସମସ୍ତଙ୍କୁ ବାଣ୍ଟି ଦେବି।
ବେବି ଆସିଲେ ମୁଁ ତା ପାଇଁ ଏଇଟା ଆଗୁଆ ସ୍ପେଶାଲ ନେଇ କଣ କାଟି ଦେଇଛନ୍ତି ବେସନ ଲଡୁ। ଚାଲ, ପିଠା ପାଇଁ ଭାଉଜ ପିଠା ପାଇଁ ବଟା ହେଲାଣି। ଏଇଟା କଣ ପାଇଁ ପିଠା? ଘରେ ଜନ୍ତା ହେଇକି କଢ଼ା ହେଇଗଲାଣି, କାହିଁକି ସେ କଢ଼େଇରେ ଜାଗା ହଉନି। ବଡ଼ କଢ଼େଇଟା ଆମର ଦୋକାନ ପଡ଼ିଛି। ଏଇଟା ସେକେଣ୍ଡ ଟାଇମ୍ ପଡ଼ି ଜନ୍ତା।
ବଡ଼ କଢ଼େଇ ଅଛି।
ଅଛି।
ଯଦି ସେ ବଡ଼ ଚୁଲାରେ ବସେଇ ଦେଇଥାନ୍ତି, ଏକା ସାଙ୍ଗରେ ହେଇଯାଇଥାନ୍ତା। ବାହାରେ ଆମର ତ ଛଣାଛଣି ହବ, ସେ ବଡ଼ କଢ଼ାଇ ବସିବାକୁ ପଡ଼ିବ ବାହାରେ।
ବଡ଼
କଢ଼େଇ ଏଇଠି ଥୁଆ ହେଇଛି ବଡ଼ ବାଲା।
କ'ଣ ପଡ଼ିଲା କୁହ? କ'ଣ ପଡ଼ିଲା?
ଚିନି, ଲୁଣ, ତେଲ।
ତେଲ। ଏଇଟା ଫୁଟିଲେ?
ଫୁଟିଲେ ବାସ୍ ଅଟା ସୁଜି ପଡ଼ିବ। ହଁ, ତାଙ୍କ ଫୋନ୍ କଣ ହେଇଛି ସରିବା ପାଇଁ।
ବିଲକୁଲ ନାହିଁ। କାହିଁକି ଶୁଭୁଛି? ହ୍ୟାଙ୍ଗ ପୁରା ହେଉଛି।
ଓହୋ, ହ୍ୟାଙ୍ଗ ହେଇଯାଉଛି। ସେଇଟା ଅପଡେଟ୍ ହେଇନଥିବ। ମୋର କେମିତି ପଡ଼ିଗଲା ନା, ମୁଁ ଏ ଟ୍ରେରେ ଦେଇଛି ନା, ନାଇଁ ତ ସବୁବେଳେ ମୁଁ ବୋଲରେ କାଢ଼େ, ସେଥିପାଇଁ ପଡ଼ିବନି।
ଧରିବି? ଏଇଟା ଅବାଗିଆ ହେଇକି ରହୁଛି ନା, ଚଉଡ଼ା ହେଇକି।
ଚଉଡ଼ା ହେଇକି।
ଢାଳିଲା ବେଳକୁ ସବୁଆଡୁ ଢାଳିବ।
ପକେଇବି ପକେଇବି। ଯଦି କାମ କରିବାର ଇଚ୍ଛା ନଥିବ ନା, ଏମିତି ପଡୁଥିବ ସବୁ।
ଟିକେ କମେଇ ଦଉନ।
କି ନାଇଁ? ନା, କମେଇଦେଲେ ସେଇ ଯୋଉ ତାର ପରତା ରହୁଛି ନା, ଠିକରେ ହବନି। ମତେ ଲାଗୁଛି ଆଉ ଟିକେ ସୁଜି ପଡ଼ିବ ଦେଲେ। ସୁଜି।
ଏଠି ସୁଜି।
ହଁ, ସେ ତଳେ ଅଛି ନା?
ଏଇଠି ରଖିଛି।
ସେଇଠି ରଖିଛି।
କେତେ?
ଅଳ୍ପ ଅଳ୍ପ, ବାସ୍ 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 ବାସ୍।
ସେତିକି ଷ୍ଟପ୍। ଆରେ ବେବି ଆସିବ, ଇଏ ଗଡ଼ୁଛି।
ସବୁ ଭଲ ଯେ, କିନ୍ତୁ ମତେ ଟିକେ ମୋଡ଼ି ଦଉଛି ତ ସେଥିପାଇଁ ଭଲ।
ଏଇଟା କୋଉଥିପାଇଁ ଚକଟା ହଉଛି?
ସିଙ୍ଗଡ଼ା ପାଇଁ।
ଏ ବିଟି କେତେ ବର୍ଷର?
ଏ 10 ବର୍ଷର ବିଟ୍।
ନାନୀ।
10 ବର୍ଷର ବିଟ୍ ଦେଇଛନ୍ତି କାଟିବାକୁ, ଚପରେ ପଡ଼ିବ, ସିଙ୍ଗଡ଼ାରେ ପଡ଼ିବ।
ସିଙ୍ଗଡ଼ାରେ।
ମନ୍ଦିରରୁ ଆସିକି ବ୍ରେକଫାଷ୍ଟ କରିଦେଇକି ଆମର ଗୋଟେ ସିଙ୍ଗଡ଼ା ପାଇଁ ମଇଦା ଚକଟିଆରେ ବ୍ୟସ୍ତ।
ଆଗ ପଟେ ସିନା ଉଠାନ୍ତି, ପଛ ପଟେ ଉଠାନ୍ତି।
ଆମ ପିସ୍ ନାନୀ ଆସିକି ପୁରା ଖୁସିରେ ଦେଇଦେଲେ।
ମୁଁ କାହିଁକି କଳା କଳା ଦେଖାଯାଉଛି ଲୋ?
ଏଇ ଯୋଉ ଗ୍ୟାସ୍ ପାଖରେ ଅଛ ନା?
ପାଖରେ ଅଛି, ସେଥିପାଇଁ।
ପିଠା କରୁଛ। ମୁଁ ଏଠି ଭାଉଜ ପାଖରେ ହେଲ୍ପର। ପାନ ଦେଇକି ଗଲେ, ପାନ ଟେଷ୍ଟ କରୁଛି। ପାନ କାହାକୁ କେମିତି ଲାଗେ କମେଣ୍ଟ କରିକି କହିବେ। ହେଇଗଲା ଜଣେ?
ସରିଲା। ମୁଁ ଟିକେ ସଫା କରିଦିଏ।
ମୁଁ ଏଠି ସିଙ୍ଗଡ଼ା ପାଇଁ କଞ୍ଚା ଲଙ୍କା, ଅଦା ପେଷ୍ଟ କରିକି ରଖିଦେଲି।
ଆଉ ଟିକେ ଯାଉ, ତାକୁ ଇଏ କରିବି ମୁଁ।
ସିଙ୍ଗଡ଼ା ପାଇଁ ଟିକେ କଟା ହେଇଯାଇଛି ଅଲରେଡ଼ି। ଇଟଲି ପାଇଁ ବଟା ତ ହେଇଗଲାଣି।
କଣ ତରକାରୀ କରିବେ? ଏତେ ବଡ଼ କଣ?
ଏମାନେ ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖି ଦେଇ କୁନ୍ଦେଇ ଦେଖି ଦେଇକି ଆସିବା। ଏସବୁ କ'ଣ କରୁଛନ୍ତି? ଏଇଟା କ'ଣ ହଉଛି? ହୁଁ, ଏ କ'ଣ ହଉଛି?
ପୁର କାକରା।
ପୁର କାକରା, ସୁଜି ଅଟା।
ସୁଜି, ଚିନି, ମଇଦା।
ଆମ କାହ୍ନୁ ଚରଣ ଗୋଟେ ବଢ଼ିଆ ପିଠା ଗଢ଼ିଛନ୍ତି, ଦେଖନ୍ତୁ। ଏତେ ଛୋଟ ପିଲା, କମ୍ ବୟସ ପିଲା, ବହୁତ ବଢ଼ିଆ ପିଠା ଗଢ଼ିଛନ୍ତି। ଆଜିକାଲି ଝିଅମାନଙ୍କୁ ବି ପିଠା ଗଢ଼ି ଆସୁନି, କିନ୍ତୁ ଗୋଟେ ଛୋଟ ପିଲା, ପୁଅ ପିଲାଟା ବହୁତ ସୁନ୍ଦର ପିଠା ଗଢ଼ିଛି। ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଆଜିକାଲି ଝିଅମାନେ ଏତେ ଷ୍ଟାଇଲ୍ ମାରୁଛନ୍ତି, ପୁଣି ଆମକୁ ମ୍ୟାଗି ଛଡ଼ା କିଛି ଜଣା ନାହିଁ। କିନ୍ତୁ ଏତେ କମ୍ ବୟସରେ ପିଲାଟା ହେଇକି ବଢ଼ିଆ ପାଠ ଏ ପିଠା ଗଢ଼ିଛି। ପାଠ ଯେମିତି, ସାଠ ସେମିତି। ଆଉ ତା ମା ପିଠା ଖାଇବ ବୋଲି ଖାଲି ଗଢ଼ି ଚାଲିଛି।
ମଣ୍ଡା ପିଠା।
ମଣ୍ଡା ପିଠା ଗୋଲ ଗୋଲ ଆସୁଛି, ଦେଖିଲଣି? ହଁ, ଯା ପିଠା ଗଢ଼ିବୁ।
ଆମେ ଯାଉଛୁ।
ଆଳୁ
ଏଇଠିକି।
ଲାଗିଯିବ।
ଆମର ବର୍ତ୍ତମାନ କାକରା ପ୍ରସ୍ତୁତ ଚାଲିଛି। କାକରା ଚାଲିଛି। ମୁଁ ମିସ୍ତ୍ରୀ, ମୁଁ ମିସ୍ତ୍ରୀ, ହେଲ୍ପର। ହେଲ୍ପର। ଆଉ ଆମେ ବର୍ତ୍ତମାନ ସିଙ୍ଗଡ଼ା ମୋଡୁଛୁ। ଆମର ଜଣେ ସିଙ୍ଗଡ଼ା ବେଲୁଛନ୍ତି, ଆମେ ମୋଡୁଛୁ। ଅଟା ପକା ଦିଆ ହବ ଗାଣ୍ଡିରେ। ମଡ଼ା ହବ। ଦେଇଦେ ଖାଇବାକୁ, ଝଡ଼େଇ ହଉଛନ୍ତି, ସବୁ ଝଡ଼େଇ ହଉଛନ୍ତି, ଏମିତି ମରୁନି।
ଇଟଲି ବର୍ତ୍ତମାନ କମ୍ପ୍ଲିଟ୍। ଆଉ ବସିଛି ନା?
ଡାଲମା।
ଡାଲମା ଘର ପାଇଁ ହେଇଗଲାଣି। ଆମେ ଏପର୍ଯ୍ୟନ୍ତ ଲଞ୍ଚ କରିନୁ। ଇଟଲି ବର୍ତ୍ତମାନ ରେଡ଼ି ହେଇଯାଇଛି। ସେମାନେ ସବୁ ଏଇନେ ଖାଉଛନ୍ତି, ଆମେ ଖାଇନୁ। ଭାଇ ତ ଖାଇକି ଉଠିଲା ତାର ସବୁ ଘରେ। ମାନେ ଆମ ବୋଉ ବସିକି ଏଠି ଛଣାଛଣି କରୁଛି, ତାର ଛଣା ପାଳି। ଆମେ ସବୁ ଚକଟା ଚକଟି ଗଢ଼ା ଗଢ଼ି କଲୁ।
ସେ ବସିକି ଟିକେ ଛାଣୁଛି ସିଙ୍ଗଡ଼ା, ସାଧା କାକରା, ପୁରଦିଆ କାକରା। ଇଏ ବରା ଛଣା ହବ, ରେଡି ହେଇକି ଅଛି। ଆଉ ଏତିକି ଅଛି, ଏଇଟା ଭାରି ପଡ଼ିଛି।
ଆଉ ମତେ ଗୋଟେ ଦେ, ମୁଁ 10 ଧରିକି ବୁଲିବି ନା କଣ?
ନାନୀ ବାହାରିଲେ ଘରକୁ।
ବିଦାୟ ରଜନୀ।
ଆଜି ନାନୀଙ୍କର ବିଦାୟ ରଜନୀ। ନାନୀ
ଭେଣ୍ଡି ପୋଟଳ ନେଇକି ଯାଇଛି।
ସେଟା ଗାଇକି ଫୋପଡ଼ା ହବ। ନାନୀଙ୍କର ଭାର।
ରହ ରହ ରହ।
ବୁଲ ବୁଲ, ଧର ଧର, ଚାଲ।
ମୋ ବେଗ ଦେଖ।
ହଁ। ନାନୀଙ୍କର ଭକ୍ତି ଝଡ଼ି ପଡୁଛି।